କୁଆଡ଼େ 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 କୁଆଡ଼େ? ନନସେନ୍ସ କୁଆଡ଼େ କୁଆଡ଼େ କୁଆଡ଼େ? ନନସେନ୍ସ ଓଡ଼ିଆର ନନସେନ୍ସ।
ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟଟି ଉପରେ। ଏ ଦୃଶ୍ୟଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ବା ଓଡ଼ିଶାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଯେଉଁଟାକି ରହିଛି ପାଟକୁରା ନିର୍ବାଚନ ମଣ୍ଡଳୀ। ସେଇ ନିର୍ବାଚନ ମଣ୍ଡଳୀର ସର୍ବବୃହତ୍ ପଞ୍ଚାୟତ ସମିତି କହିଲେ ତ୍ରୁଟି ହେବ ନାହିଁ, ଯେଉଁଟାକି ଡେରାବିଶି ପଞ୍ଚାୟତ ସମିତି। ସେ ପଞ୍ଚାୟତ ସମିତିରେ ଯେତେବେଳେ ଆଜି ପଞ୍ଚମ ସାଧାରଣ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହେଉଥିଲା, ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହେବା ପରେ ପରେ ଦେଖାଗଲା ବ୍ଲକ ପରିସର ମଧ୍ୟରେ କେନ୍ଦ୍ରାପଡ଼ାର ଜଣେ ଜଣାଶୁଣା ସମାଜସେବୀ, ଯିଏକି ତୁଳସୀ ଓମେନ୍ସ କଲେଜରେ ଥିଲେ, ପ୍ରାଧ୍ୟାପକ ଅଜୟ କୁମାର ରାଉତ, ବିଶିଷ୍ଟ ସମାଜସେବୀ ଅଜୟ କୁମାର ରାଉତ ଓ ସେଇ ଡେରାବିଶି ବ୍ଲକର ବା ପାଟକୁରା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା, ଡେରାବିଶି ବ୍ଲକର ଦୁଇଥର ଅଧ୍ୟକ୍ଷ, ବର୍ତ୍ତମାନର ଜଣେ ସମାଜସେବୀ ଅଛନ୍ତି ସରୋଜକାନ୍ତ ସାହୁଙ୍କ ମଧ୍ୟରେ ଟଙ୍କା ଦେଣନେଣକୁ ନେଇକରି ହେଇଥିଲା ଖୁବ୍ ବଚସା। ବଚସା ଖାଲି ବଚସା ନୁହେଁ, ହୋଇଥିଲେ ହାତାହାତି। ଏମିତିକି ଉଭୟ ସମାଜସେବୀ ଅଜୟ ରାଉତ ଏବଂ ପୂର୍ବତନ ଅଧ୍ୟକ୍ଷ ସରୋଜ ସାହୁ ମଧ୍ୟ ତଣ୍ଟିଆ ମରାମରି ହୋଇଥିଲେ, ଯାହାକୁ ହସ୍ତକ୍ଷେପ କରିଥିଲେ ସେ କି ଗର୍ଦ ଡେରାବିଶର ବିଡ଼ିଓ ନମିତା ବାରିକ ଏବଂ ଉପସ୍ଥିତ ଥିବା ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ହସ୍ତକ୍ଷେପ କରିଥିଲେ। ପରେ ବାଧ୍ୟ ହୋଇକରି ଚତୁର୍ଥ ସ୍ତମ୍ଭର ବା ସାଧାରଣ ଯେଉଁ ସାମ୍ବାଦିକମାନେ ହସ୍ତକ୍ଷେପ କରିବା ପରେ ପରିସ୍ଥିତି ସାଧାରଣ ଶାନ୍ତ ପଡ଼ିଥିଲା ଏବଂ ପରେ ଏ ନେଇକରି ସଦର ଥାନାରେ ମଧ୍ୟ ଦୁଇଟି ଅଭିଯୋଗ ହୋଇଛି।
ନନସେନ୍ସ କୁଆଡ଼େ କୁଆଡ଼େ? ନନସେନ୍ସ ଓଡ଼ିଆର, ନନସେନ୍ସ। ନନସେନ୍ସ, ନନସେନ୍ସ, ନନସେନ୍ସ ଓଡ଼ିଆର ସାଧାରଣ ଜ୍ଞାନ ନନସେନ୍ସ।
ପଇସା ନେଇକି 12 ଲକ୍ଷ ଟଙ୍କା ନେଇକି
କି କାଇଁ ଆଉ ଆପଣଙ୍କ ଘର ତ ଏଇଟା ରୁହନ୍ତୁ, ଫଟୋ କାଇଁ ଉଠୁଛନ୍ତି? ହଁ।
ସୀମା ଟପିଲେ, ମଣିଷ ସୀମା ଟପିଲେ କୁକୁର ଭଳିଆ ଗୋଡ଼େଇକି ସେ ଯାଇକି ମୋ 12 ଲକ୍ଷ ଟଙ୍କା ନେଇକିରି, ଆରେ ବାବା, 12 ଲକ୍ଷ ଟଙ୍କା ନେଇକିରି ମୋ ପାଖରୁ ଲୁଚୁଛି ଅଭଦ୍ର ସବୁ ଛତରା। ଆରେ ମୋ ଧକ୍କା ମାରୁଛି। ମୁଁ ପଚାରୁଛି କୋଉଠି ଆସିଲି, ମତେ କହୁଛି କୁଆଡ଼େ ଆଇଛ? କ'ଣ ଆକ୍ରମଣ କରାଗଲା ତାକୁ ପଚାରୁନ, କାହିଁ ଆକ୍ରମଣ କଲା, ତା ପଛରେ କ'ଣ କାରଣ ଅଛି? ପଇସା ନେଇଛି ମୋ ପାଖରୁ। ଆରେ ବାବା, ଦେଖୁନ, ଏଠି ତମେ ଲେଖିଦେଇଛି, ଲେଖିକି ରଖିଛି। କେତେ ଟଙ୍କା ପଚାରୁନ, ସମ୍ମାନ ହାନି ହେଇଯିବ। ମୁଁ ପଚାରୁଛି, କ'ଣ ପଚାରିଲି ଯେ ସରୋଜ, ତମେ ମୋତେ ତମେ କେତେବେଳେ ଦେଖା କରିବ? ହଁ, କୁଆଡ଼େ ଆସିବ? ମୋତେ କହୁଛି ତୁ ଏଇଟା ତୋର ପୈତୃକ ସମ୍ପତ୍ତି। ଆରେ ଟଙ୍କା କେତେ ପଚାରୁନ ତାକୁ, 12 ଲକ୍ଷ ଟଙ୍କା।
ଆପଣ ଦେଇଛନ୍ତି?
ମୁଁ ନିଜେ ଦେଇଛି, ସେ ନିଜେ ଦେଇଛି।
କେତେ ନେଇଛନ୍ତି ଆପଣ? କେତେ ଦେଇଛନ୍ତି? କ'ଣ ପାଇଁ ଦେଇଥିଲେ ସାର୍ ପଇସା?
ତ ସେଇଟା ମୋତେ କାହିଁ ପଚାରୁଛୁ ରେ ବାବା?
ଆପଣ ଦେଇଥିଲେ ପଇସା?
ନିର୍ବାଚନ ଖର୍ଚ୍ଚ ନା କ'ଣ ଥିଲା?
ଆରେ କ'ଣ ପାଇଁ ନେଇଛି ପଇସା? ଟୁଲୁ ବାବୁ ଫୋନ୍ କଲା, ତ୍ରିଲୋଚନ ଫୋନ୍ କରିଛି, ତ୍ରିଲୋଚନକୁ ପଚାରିବ।
ଟୁଲୁ ବାବୁ ନା ଉତ୍କଳ ପରିଡ଼ା?
ସରପଞ୍ଚ ହେଲା, ତା ପଇସା ସାହାଯ୍ୟ କର, 2 ମାସ ପରେ ଫେରେଇ ଦେବି। 3 ବର୍ଷରେ ମୋତେ ଧୋକା ମାରୁଛି, ବୁଝୁଛୁ? ବୁଝିପାରୁଛ? ପ୍ରୁଫ୍ ଏଇ ହାତରେ ଅଛି, ସବୁଥିରେ ଅଛି, ଅଛି। ପ୍ରୁଫ୍ କ'ଣ ଅଛି?